ଧୀରେ ଧୀରେ ଫିଟୁଛି ବଡ଼ ଟିଭିର ବଡ଼ ଗୁମର। ପୀଡ଼ିତାଙ୍କୁ ଯେ କେବଳ ସରୋଜ ଧୋକା ଦେଇଛନ୍ତି ତାହା ନୁହେଁ, ବରଂ ତାଠୁ ସାଂଘାତିକ ଭାବେ ମାନସିକ ସହ ଖେଳିଛନ୍ତି ବଡ଼ ସଂସ୍ଥାର ବଡ଼ ବାବୁ। ନିଜକୁ ସଂସ୍ଥାର ସର୍ବେସର୍ବା ଭାବୁଥିବା ଏହି ବଡ଼ ବାବୁମାନେ ନ୍ୟାୟ ଦେବା ଲାଗି ବାରମ୍ବାର ପୀଡ଼ିତାଙ୍କୁ ଦୌଡ଼ାଇଛନ୍ତି। ଏତିକି ନୁହେଁ, ଲଗାତାର ପ୍ରତିଶ୍ରୁତି ଦେଇ ଫେଲ୍ ମାରିବା ପରେ ମାଲିକଙ୍କୁ ବି ଅକଳରେ ପକାଇବାକୁ ପ୍ରୟାସ ବି କରିଛନ୍ତି ବଡ଼ ବାବୁ। ବିଶ୍ୱାସ ହେଉନି ନା? ତେବେ ଶୁଣନ୍ତୁ ପୀଡ଼ିତାଙ୍କୁ କ'ଣ କହୁଛନ୍ତି ବଡ଼ ବାବୁ।
ତମେ ଗୋଟେ କାମ କର, ମୁଁ ତ ସାର୍ଙ୍କୁ କହିଲି ତମ ଆଗରେ, ହେଲା?
ଆଜ୍ଞା।
ତମେ ଟିକେ ସାର୍ଙ୍କୁ ଆଉ କେମିତି ଥରେ ଆସିନଥିଲ, ଥରେ ଆସିକି ଏଠି ହୋ ହଲ୍ଲା କରିଦେଇ ସବୁ ଛାଁ ବିଦା ହେଇଛି, ଥରେ ଆସିକି ଏଠି ହୋ ହଲ୍ଲା କରିଦେଇ ସବୁ ଛାଁ ବିଦା ହେଇଛି, ଥରେ ଆସିକି ଏଠି ହୋ ହଲ୍ଲା କରିଦେଇ ସବୁ ଛାଁ ବିଦା ହେଇଛି, ଥରେ ଆସିକି ଏଠି ହୋ ହଲ୍ଲା କରିଦେଇ ସବୁ ଛାଁ ବିଦା ହେଇଛି।
ଶୁଣିଲେ ତ ବଡ଼ ବାବୁ ଜଣଙ୍କ ନିଜେ ଧୁଆମୂଳା ହୋଇ କେମିତି ମାଲିକ ନାଁକୁ ତଳେ ପକାଇବାକୁ ଚେଷ୍ଟା କରିଛନ୍ତି। ସିଧା ସିଧା ବାବୁ କହୁଛନ୍ତି, ମାଲିକଙ୍କ ଘର ଆଗେ ହୋହାଲ୍ଲା କର। ପୀଡ଼ିତାଙ୍କୁ ଏଭଳି ଉସ୍କାଇବାର ଅର୍ଥ ବାବୁ ଯେଉଁ ପତ୍ରରେ ଖାଇବେ ସେ ପତ୍ରରେ ଧୂଳି ଦେବେ। ଏବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଘଟଣା ସମ୍ପର୍କରେ ପୂର୍ବରୁ କାହିଁକି ସୋ କଲ୍ଡ ବାବୁମାନେ ମାଲିକଙ୍କ ଦୃଷ୍ଟି ଆକର୍ଷଣ କରିନଥିଲେ? ବାରମ୍ବାର ପୀଡ଼ିତାଙ୍କୁ ଠକିବା ଓ ସରୋଜକୁ ଘଣ୍ଟ ଘୋଡ଼ାଇବା ପଛର ଉଦ୍ଦେଶ୍ୟ କ'ଣ ହୋଇପାରେ? କେବଳ ଏତିକି ନୁହେଁ, ପୀଡ଼ିତା ଜଣଙ୍କ ଯେଉଁ ସଙ୍ଗୀନ ଅଭିଯୋଗ ଉଠାଉଛନ୍ତି ତାହା ସତ ନୁହେଁ। ପୁଣି ଥରେ ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତା।
ସେ ହୋଟେଲକୁ ଯାଆନ୍ତି, ହୋଟେଲ ବୁକ୍ କରନ୍ତି, ଝିଅ ନେଇକି ଯାଆନ୍ତି। ଏ କଥା ଗୁଡ଼ା ସାର୍ ସତ। ସରୋଜ ରଥ ମୋବାଇଲରେ ମୁଁ ବା ତା ପୂର୍ବରୁ ବା କଥା ହେଇଛି।
କଣ କଥା ହେଇଥିଲେ? ସେ କଣ କହିଥିଲେ ଆପଣ?
ମତେ କହିଛନ୍ତି ହୋଟେଲକୁ ଆସ।
ମାନେ ଦେବ ସେଠି ଆପଣ ଡାକିଥିଲେ?
ହଁ, ସରୋଜ ରଥ ମୋବାଇଲରେ ମୁଁ 2-3 ଥର କଥା ହେଇଛି ତା ପୂର୍ବରୁ। ସରୋଜ ରଥ ମାନେ ଦେବ ସେଠି ଜାଣିନାହିଁ ଯେ କି ମୁଁ ହଉଛି ସସ୍ମିତା ପଲ୍ଲାଇ। ସେ ତାର କୋଉ ଝିଅ ସହିତ କଥାବାର୍ତ୍ତା କରିଛି, କହିଲା ଟିକେ କଥା ହଉ। ମୁଁ କଥା ହେଲା ବେଳକୁ ଟିକେ ହୋଟେଲକୁ ଆସିଲେ ଟିକେ ହୁଅନ୍ତାନି, ଆମେ ହୋଟେଲରେ ବସି ଟିକେ ଏକାକି ଟିକେ କଥା।
ଭରା ପବ୍ଲିକରେ ରିପୋର୍ଟରଙ୍କୁ ଗୋରୁ ଗାଈ ପରି ମାଡ଼ ହେଲା, ଯିଏ ଦେଖିଲା ସେ ତାଜୁବ। ଦାଣ୍ଡରେ ପଡ଼ିଲା ଟିଭି ଚ୍ୟାନେଲର ଇଜ୍ଜତ। ଅଥଚ ଟିଭି ଚ୍ୟାନେଲରେ ଥିବା ବାବୁଙ୍କ ଉପରେ କିନ୍ତୁ କିଛି ଫରକ ପଡ଼ିଲାନି। ଏବେ ପ୍ରଶ୍ନ, ଏ କେମିତି ମୁରବୀ? ନିଜ ପିଲା ମାଡ଼ ଖାଇବ, ବାବୁ ଏସି ଚାମ୍ବରରେ ବସିବେ। ମାଲିକଙ୍କ ଇଜ୍ଜତ କ'ଣ ଏହି ବାବୁଙ୍କ ପାଇଁ ବଡ଼ ନୁହେଁ କି? ଯେଉଁ ଟିଭି ଦିନେ ଭଣ୍ଡ ବାବାର ଭଣ୍ଡା ଫୋଡ଼ କରିଥିଲା, ଆଜି ସେହି ବାବୁମାନେ ଭାଣ୍ଡାମି କରୁଛନ୍ତି କିପରି? ଏଭଳି ତମାମ ପ୍ରଶ୍ନ ଉଠୁଥିବା ବେଳେ ଗୋଟିଏ କଥା ତ ସ୍ପଷ୍ଟ, ଏସବୁ ଘଟଣା ମାଲିକଙ୍କ ଦୃଷ୍ଟିକୁ ଆସିନାହିଁ, ନଚେତ୍ ଏହି ବାବୁଙ୍କର ପତ୍ତା କେବେଠୁ କଟି ସାରିଥାନ୍ତା। ଖାସ୍ ସେଥିପାଇଁ ନିଜ ସିଟ୍ ବଞ୍ଚାଇବାକୁ ବାବୁ ଏଭଳି ଦୋଗଲାମି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏଭଳି ଦୋଗଲାମି କରି ବାବୁ କେତେ ଦିନ ଆଉ ମାଲିକଙ୍କୁ ଭୂତିଆ ବନାଇବେ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।